ଗଞ୍ଜାମ ଜିଲ୍ଲା ଖଲିକୋଟ ସହରର ପଶ୍ଚିମ ଦିଗରେ ଅବସ୍ଥିତ ମାରୁଆ ପର୍ବତର ପାଦଦେଶରେ ସୃଷ୍ଟି ଏହି ପୁଣ୍ୟତୋୟା ନିର୍ମଳଝର। ଏହି କୀର୍ତ୍ତି ଖଲିକୋଟ ରାଜବଂଶର ପ୍ରଜାନୁରଞ୍ଜନ ରାଜା ଅପରାଜିତ ବାଲୁକେଶ୍ୱର ମର୍ଦ୍ଦରାଜଙ୍କ ଦ୍ୱାରା ପ୍ରାୟତଃ 1667 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା। ନିର୍ମଳଝର ପୃଥିବୀ ପ୍ରସିଦ୍ଧ ଧାର୍ମିକ, ସାଂସ୍କୃତିକ ଓ ପବିତ୍ର ଦର୍ଶନୀୟ ସ୍ଥାନ ଅଟେ। ଏହାର ପରିସରରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର, ମା ବିମଳା ମନ୍ଦିର ଓ ମଗରକୁଣ୍ଡ ଆଦି ବିଦ୍ୟମାନ ଅଛି। ଏହାର ନିର୍ମାତା ଶ୍ରୀ ବାଲୁକେଶ୍ୱର ଛୋଟରାୟ ରାଜା ଶ୍ରୀ କୃଷ୍ଣଚରଣ ଛୋଟରାୟଙ୍କ ସୁପୁତ୍ର ଅଟନ୍ତି। ସେ ଜଣେ ବିଦ୍ୱାନ ଓ ବୀର ରୂପେ ସଭିଙ୍କୁ ଜଣାଶୁଣା ଥିଲେ। ଓଡ଼ିଶାର ରାଜା ମୁକୁନ୍ଦଦେବ ଦ୍ୱିତୀୟ ମୁସଲମାନ ସୁବେଦାରଙ୍କ ସହ ଯୁଦ୍ଧ କଲାବେଳେ ଏ ତାଙ୍କୁ ବିଶେଷ ସହାୟତା ଦେଇଥିଲେ। ମୁକୁନ୍ଦଦେବ ତାଙ୍କ ବୀରତ୍ୱ ଓ ଅଶ୍ୱଚାଳନା ଶକ୍ତିରେ ମୁଗ୍ଧ ହୋଇ ତାଙ୍କୁ ମର୍ଦ୍ଦରାଜ ଉପାଧି ଦେଲେ। ଛୋଟରାୟ ପଦ ଲୋପ ପାଇ ଅପରାଜିତ ବାଲୁକେଶ୍ୱର ମର୍ଦ୍ଦରାଜ ନାମରେ ପରିଚିତ ହେଲେ। ପୁରୀର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ନିମନ୍ତେ ଭେଜିପୁଟ ଗ୍ରାମ ଦାନ ଦେଇଥିଲେ। କୃଷକମାନଙ୍କ ପାଇଁ ମର୍ଦ୍ଦସାଗର ନାମରେ ବୃହତ୍ ଜଳାଶ୍ରୟ ମଧ୍ୟ ନିର୍ମାଣ କରିଥିଲେ। ଭେଜିପୁଟ ଗ୍ରାମରେ ମୁକ୍ତେଶ୍ୱର ମନ୍ଦିର, ମର୍ଦ୍ଦସାଗର କୂଳରେ ବେଲେଶ୍ୱର, ଝାଡ଼େଶ୍ୱର ତଥା ବାରସରଠାରେ ବାରେଶ୍ୱର ମନ୍ଦିର ତାଙ୍କର ପ୍ରମୁଖ କୀର୍ତ୍ତିରାଜି। ସେ ବାଲୁକେଶ୍ୱର ଶାସନ ଓ ମର୍ଦ୍ଦକୋଟ ଗ୍ରାମ ପ୍ରତିଷ୍ଠା କରିଥିଲେ। ଏହାଙ୍କ ପୁତ୍ର ଜଗନ୍ନାଥ ମର୍ଦ୍ଦରାଜ ଖଲିକୋଟରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ସର୍ବୋପରି ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ତଥା ଧାର୍ମିକ ପରମ୍ପରାରେ ଖଲିକୋଟ ରାଜବଂଶର ଭୂମିକା ଏକ ବିଶିଷ୍ଟ ଆସନ ଗ୍ରହଣ କରେ। ନିର୍ମଳଝର ଖଲିକୋଟ ଠାରୁ 2 କିଲୋମିଟର ଏବଂ ଗଞ୍ଜାମ ସହର ସଦର ମହକୁମା ଛତ୍ରପୁର ଠାରୁ 37 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ 126 କିଲୋମିଟର ଦୂରରେ ଅବସ୍ଥିତ। ଏହାର ମନୋରମ ପରିବେଶ ଓ ମନ୍ଦିର ମାଳିନୀ ସର୍ବଦା ଭ୍ରମଣଯୋଗ୍ୟ।